ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ତହସିଲରେ ବେଆଇନ ଲଘୁ ଖଣିଜ ଦ୍ରବ୍ୟ ଖନନ ରୋକିବାକୁ ଉଦ୍ୟମ ବେଳେ ତହସିଲଦାରଙ୍କୁ ଆକ୍ରମଣ। ବେଗୁନିଆ ତହସିଲଦାର ଆଦିତ୍ୟ ଦୀପକର ନେତୃତ୍ୱରେ ଏକ ଟିମ୍ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ଲଘୁ ଖଣିଜ ଦ୍ରବ୍ୟ ଉତ୍ତୋଳନ ସମୟରେ ତିନୋଟି ପାୱାର ଟ୍ରଲର, ବାଲି ଏବଂ ମୋରମ ବୋଝେଇ ଟ୍ରକ୍ ଜବତ କରିଛନ୍ତି। ଗାଡ଼ିଗୁଡ଼ିକ ଜବତ ସମୟରେ ତହସିଲଦାରଙ୍କୁ ଖଣି ମାଫିଆମାନେ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ।
ବେଆଇନ ମୋରମ ଯେଉଁ ଅଭିଯୋଗଟା ଆପଣ କରୁଛନ୍ତି, ସେଟା ମୋ ନଜରକୁ ବି ଆସିଛି। ଯେବେ ମୋ ନଜରକୁ ଆସିଲା, ଯେଉଁଠି ଗୋଟେ ପୋଖରୀ ଖୋଳାର ଯେଉଁ ଇସ୍ୟୁଟା ହେଇଥିଲା, ସେ ଇସ୍ୟୁରେ ମୁଁ ଯିଏ ଖୋଳୁଥିଲେ, ମୁଁ ତାଙ୍କୁ କହିଥିଲି ରୟାଲ୍ଟି କାଟିବା ପାଇଁକି ଏବଂ ସେ କିଛିଟା ପାଖାପାଖି 100-150 ଟ୍ରିପ୍ ହେବ ସେ କୁଶପଲ୍ଲାରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ତାକୁ ଷ୍ଟୋର୍ କରିକି ରଖିଛନ୍ତି। ଆଉ ବାକି ଆଉ ଯେଉଁ ଇସ୍ୟୁଜ୍ ଅଛି, ତାକୁ ମୁଁ ଯାହା ଆମର ଲିଗାଲ୍ ଆକ୍ସନ୍ ଅଛି, ସେ ଆକ୍ସନ୍ ଅନୁସାରେ ମୁଁ ତାକୁ ଟେକଅପ୍ କରିଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଦେଉଳା ଗ୍ରାମରେ ବେଆଇନ ମାଟି ଚାଲାଣ ବେଳେ ମାଇନିଂ ବିଭାଗର ଚଢ଼ାଉ। ଘଟଣାସ୍ଥଳରୁ ଦୁଇଟି ଟ୍ରାକ୍ଟର ଏବଂ ଗୋଟିଏ ଜେସିବି ଜବତ କରାଯାଇଛି। ଏହାସହ ମାଟି ବୋଝେଇ ଗାଡ଼ିକୁ ଗୋଡ଼ାଇ ଧରିଲେ ଜୁନିୟର ଲଘୁ ଖଣିଜ ଅଧିକାରୀ। ଦେଉଳା ଗ୍ରାମରେ ମାଟି ମାଫିଆମାନେ ମାଟି ଉତ୍ତୋଳନ କରି ଚୋରା ଚାଲାଣ କରୁଥିବା ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଏନେଇ ବାଲିଆପାଳ ଜୁନିୟର ଲଘୁ ଖଣିଜ ଅଧିକାରୀ ସତ୍ୟ ଚିନ୍ମୟ ଜେନା ଚଢ଼ାଉ କରିଥିଲେ। ତେବେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଦେଉଳା ଗ୍ରାମରେ ବେଆଇନ ମାଟି ଚାଲାଣ ବେଳେ ମାଇନିଂ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଘଟଣାସ୍ଥଳରୁ ଦୁଇଟି ଟ୍ରାକ୍ଟର ଏବଂ ଗୋଟିଏ ଜେସିବି ଜବତ କରାଯାଇଥିବା ନେଇ ସୂଚନା। ଏହାସହ ମାଟି ବୋଝେଇ ଗାଡ଼ିକୁ ଗୋଡ଼ାଇ ଧରିଲେ ଜୁନିୟର ଲଘୁ ଖଣିଜ ଅଧିକାରୀ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ତହସିଲରେ ବେଆଇନ ଲଘୁ ଖଣିଜ ଦ୍ରବ୍ୟ ଖନନ ରୋକିବାକୁ ଉଦ୍ୟମ ବେଳେ ତହସିଲଦାରଙ୍କୁ ଆକ୍ରମଣ। ବେଗୁନିଆ ତହସିଲଦାର ଆଦିତ୍ୟ ଦୀପକର ନେତୃତ୍ୱରେ ଏକ ଟିମ୍ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ଲଘୁ ଖଣିଜ ଦ୍ରବ୍ୟ ଉତ୍ତୋଳନ ସମୟରେ ତିନୋଟି ପାୱାର ଟ୍ରଲର, ବାଲି ଏବଂ ମୋରମ ବୋଝେଇ ଟ୍ରକ୍ ଜବତ କରିଛନ୍ତି। ଗାଡ଼ିଗୁଡ଼ିକ ଜବତ ସମୟରେ ତହସିଲଦାରଙ୍କୁ ଖଣି ମାଫିଆମାନେ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ।
ବେଆଇନ ମୋରମ ଯେଉଁ ଅଭିଯୋଗଟା ଆପଣ କରୁଛନ୍ତି, ସେଟା ମୋ ନଜରକୁ ବି ଆସିଛି। ଯେବେ ମୋ ନଜରକୁ ଆସିଲା, ଯେଉଁଠି ଗୋଟେ ପୋଖରୀ ଖୋଳାର ଯେଉଁ ଇସ୍ୟୁଟା ହେଇଥିଲା, ସେ ଇସ୍ୟୁରେ ମୁଁ ଯିଏ ଖୋଳୁଥିଲେ, ମୁଁ ତାଙ୍କୁ କହିଥିଲି ରୟାଲ୍ଟି କାଟିବା ପାଇଁକି ଏବଂ ସେ କିଛିଟା ପାଖାପାଖି 100-150 ଟ୍ରିପ୍ ହେବ ସେ କୁଶପଲ୍ଲାରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ତାକୁ ଷ୍ଟୋର୍ କରିକି ରଖିଛନ୍ତି। ଆଉ ବାକି ଆଉ ଯେଉଁ ଇସ୍ୟୁଜ୍ ଅଛି, ତାକୁ ମୁଁ ଯାହା ଆମର ଲିଗାଲ୍ ଆକ୍ସନ୍ ଅଛି, ସେ ଆକ୍ସନ୍ ଅନୁସାରେ ମୁଁ ତାକୁ ଟେକଅପ୍ କରିଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଦେଉଳା ଗ୍ରାମରେ ବେଆଇନ ମାଟି ଚାଲାଣ ବେଳେ ମାଇନିଂ ବିଭାଗର ଚଢ଼ାଉ। ଘଟଣାସ୍ଥଳରୁ ଦୁଇଟି ଟ୍ରାକ୍ଟର ଏବଂ ଗୋଟିଏ ଜେସିବି ଜବତ କରାଯାଇଛି। ଏହାସହ ମାଟି ବୋଝେଇ ଗାଡ଼ିକୁ ଗୋଡ଼ାଇ ଧରିଲେ ଜୁନିୟର ଲଘୁ ଖଣିଜ ଅଧିକାରୀ। ଦେଉଳା ଗ୍ରାମରେ ମାଟି ମାଫିଆମାନେ ମାଟି ଉତ୍ତୋଳନ କରି ଚୋରା ଚାଲାଣ କରୁଥିବା ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଏନେଇ ବାଲିଆପାଳ ଜୁନିୟର ଲଘୁ ଖଣିଜ ଅଧିକାରୀ ସତ୍ୟ ଚିନ୍ମୟ ଜେନା ଚଢ଼ାଉ କରିଥିଲେ। ତେବେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଦେଉଳା ଗ୍ରାମରେ ବେଆଇନ ମାଟି ଚାଲାଣ ବେଳେ ମାଇନିଂ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଘଟଣାସ୍ଥଳରୁ ଦୁଇଟି ଟ୍ରାକ୍ଟର ଏବଂ ଗୋଟିଏ ଜେସିବି ଜବତ କରାଯାଇଥିବା ନେଇ ସୂଚନା। ଏହାସହ ମାଟି ବୋଝେଇ ଗାଡ଼ିକୁ ଗୋଡ଼ାଇ ଧରିଲେ ଜୁନିୟର ଲଘୁ ଖଣିଜ ଅଧିକାରୀ।